ହରେ କୃଷ୍ଣ, ରାଧେ ରାଧେ। ପବିତ୍ର ଅଁଳା ନବମୀରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା। ଅଁଳା ନବମୀ ମାନେ ଆମର ଶ୍ରୀମତୀ ରାଧାରାଣୀ ମାନେ ସ୍ୱୟଂ ଓଡିଶାରେ ଓଡିଆଣୀ ହେଇକିନା ଆଜି ସେମାନେ ଶୃଙ୍ଗାର କରିଥାନ୍ତି। ଯେହେତୁ ଲକ୍ଷ୍ମୀଙ୍କ ଭାବରେ ଆମର ଶ୍ରୀମତୀ ରାଧାରାଣୀ ଆସିଥିଲେ, ଆଉ ରାଧାରାଣୀ ବୃନ୍ଦାବନରୁ ଆସିକି ଆମ ଓଡିଶାରେ ସାକ୍ଷୀ ଗୋପାଳ ପାଖରେ ଅବସ୍ଥିତ କରିଛନ୍ତି। ଆଉ ସାକ୍ଷୀ ଗୋପାଳରେ ଶ୍ରୀମତୀ ରାଧାରାଣୀଙ୍କୁ ଘାଗରା ଟାଇପର, ଯେହେତୁ ବୃନ୍ଦାବନରୁ ଆସିଛନ୍ତି, ବୃନ୍ଦାବନରେ ଘାଗରା ଟାଇପର ତାଙ୍କୁ ସବୁବେଳେ ବସ୍ତ୍ର ପରିଧାନ କରାଯାଏ। ତ ଗୋଟେ ଦିନ ମାନେ ଅଁଳା ନବମୀରେ ଯେହେତୁ ତାଙ୍କର ଜନ୍ମତିଥି ଲକ୍ଷ୍ମୀ ମାଙ୍କର ପଡୁଛି, ସେଇ ଅନୁସାରେ ଆଜି ଗୋଟେ ଦିନ ଶ୍ରୀମତୀ ରାଧାରାଣୀଙ୍କୁ ମାନେ ଓଡିଆଣୀ ଭାବରେ ମାନେ ତାଙ୍କୁ ମାନେ କଛା ମାରିକି ବସ୍ତ୍ର ପରିଧାନ କରିଥାନ୍ତି, ଶୃଙ୍ଗାର କରିଥାନ୍ତି। ତ ଆଜି ଭଳି ପବିତ୍ର ଦିନରେ ଯଦି ଆପଣମାନେ ଶ୍ରୀମତୀ ରାଧାରାଣୀଙ୍କର ଚରଣ ପାଦ ଦ୍ୱୟକୁ ଦର୍ଶନ କରିଥାନ୍ତି, ତାହେଲେ ଶ୍ରୀକୃଷ୍ଣଙ୍କର ଅହେତୁକ କୃପା ଆପଣମାନେ ପାଇଥାନ୍ତି। ଭକ୍ତି, ମୁକ୍ତି ସବୁ କିଛି ଆପଣଙ୍କୁ ମିଳିଥାଏ। କେବେ ବି ବର୍ଷ ସାରା ଆପଣମାନେ ଶ୍ରୀମତୀ ରାଧାରାଣୀଙ୍କ ଚରଣ ପାଦ ଦ୍ୱୟ ଦର୍ଶନ କରିପାରିବେନି। ଅଁଳା ନବମୀରେ ଆପଣମାନେ ଦର୍ଶନ କରିପାରିବେ, ବହୁତ ସାରା କୃପା ପାଇପାରିବେ। ହରେ କୃଷ୍ଣ।